ଏଇଟା ହେଉଛି ପିଓର ଓଡ଼ିଆ ଘରର ଦେଶୀ ଖାଇବା, ଯେଉଁଟା ମୋ ସାନ ଜେଜେମା ବହୁତ ସୁନ୍ଦର ସେ ବନାଏ। ଆଉ ମୋର ପିଇସି, ବାପା ସେମାନେ ଯେତେ ଜଣ ଥିଲେ, ଗରିବ ଘର ସଂସାରରେ ଚଳିବା ବହୁତ କଷ୍ଟ। ସେଥିପାଇଁ ସେ ଏଇ ବାଡ଼ିରୁ କଷି କଷି ଓଉ ତୋଳି ଆଣି ବହୁତ ସୁନ୍ଦର ସେ ବନାଏ ଆଉ ଟିକେ ପାଣିଆ ପାଣିଆ କରିଦିଏ, ତାକି ଗରମ ଭାତରେ ଛୁଆମାନେ ତା'ର ଖାଇବେ। ସେମିତି କରିକି ନିଜର ସବୁଦିନ ଜୀବନର ଗୁଜୁରାଣ ମେଣ୍ଟାନ୍ତି। ଆଉ ସିଏ ଯେବେ ଏଇଟା ବନାଏ ନା, ଆମେ ଭାଇ ଭଉଣୀ ସମସ୍ତେ ପୁରା ଅନେଇକି ବସିଥାଉ, ଜେଜେମା ଆଜି ବନେଇବ ଓଉ ଝୋଳ, ଆମେ ଖାଇବା। ଆମ ଖାଇଲା ବେଳକୁ ତ ତା ସାଙ୍ଗରେ ଡାଲି, ତରକାରୀ, ଆହୁରି କେତେ ଭେରାଇଟି ଥାଏ। କିନ୍ତୁ ଆମ ବାପା, ପିଇସି, ଜେଜେ, ଜେଜେମା ସେମାନେ କେବଳ ଏଇ ଓଉ ଝୋଳ ଆଉ ଭାତ ଖାଇଥାନ୍ତି ତାଙ୍କ ଟାଇମ୍ରେ। ଆଉ ଏଇଟାକୁ ବନେଇବା ବହୁତ ଇଜି ପ୍ରୋସେସ୍। କଷି ଓଉକୁ ଏମିତି ସରୁ ସରୁ କରିକି, ପତଳା ପତଳା କରିକି କାଟି ନେବେ। ଟିକେ ତେଲ, ଫୁଟଣ, ହଳଦୀ, ଲୁଣ ଦେଇକି ତାର ପାଣି ମରିବା ପର୍ଯ୍ୟନ୍ତ, ତା ଲାଳ ମରିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ନରମ ହେଇଗଲା ପରେ ତାପରେ ସୋରିଷ ବେସର ଦେଇ ତାକୁ ଆଉ ଟିକେ ସନ୍ତୁଳିକି ଇଚ୍ଛା ମୁତାବକ ପାଣି ଦେଇଦେବେ। ମୁଁ ଏଇଥିରେ ଟିକେ ଅଳ୍ପ ପାଣି ଦେଇଛି, ଆପଣ ଚାହିଁଲେ ଆଉ ଟିକେ ବି ରସ ରସ କରିପାରିବେ। ଥରେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ ସତରେ। ଖାଲି ଗରମ ଭାତରେ ଏଇ ଓଉ ଝୋଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ ଘରେ କାଲି ବନେଇଥିଲି ଆଉ ଆମ ଛୁଆ ଦୁଇ ଜଣ ବି କହିଲେ, "ମାମା, ଏଇଟା ବଢ଼ିଆ ଲାଗୁଛି।" ଆଉ ବିନା ମିଠାରେ। ଗୋଟେ ଓଉ ଝୋଳ ତ ମିଠାରେ ବନା ହୁଏ, ଏଇଟା କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦିଆହେବ। ଆପଣମାନେ ବି ନିଶ୍ଚିତ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ।